ରାଜ୍ୟସ୍ତରୀୟ ଡାକରା କ୍ରମେ ରାଜ୍ୟରେ ତିନୋଟି ଆରଡିସି ଅଧୀନରେ ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରତିବାଦ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟଠାରେ ଦକ୍ଷିଣାଞ୍ଚଳରେ 8ଟି ଜିଲ୍ଲାର ବିଭିନ୍ନ ବିଭାଗର ଶତାଧିକ ଆଉଟସୋର୍ସିଂ କର୍ମଚାରୀମାନେ ଏକ ବିଶାଳ ରାଲିରେ ପହଞ୍ଚି ବିକ୍ଷୋଭ କରିଛନ୍ତି। ରାଜ୍ୟ କାର୍ଯ୍ୟକାରୀ ନେତା ପ୍ରତାପ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କର୍ମଚାରୀମାନେ ପୂର୍ବର ସମସ୍ତ ଦାବିକୁ ନେଇ ପୁଣି ଆସନ୍ତା 31 ଜୁଲାଇରେ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ 10 ଦଫା ଦାବିକୁ ନେଇ ମହାସଂଘ ପୂର୍ବରୁ ବହୁ ଥର ଆନ୍ଦୋଳନ ହୋଇଥିଲେ ମଧ୍ୟ ସରକାର କେବଳ ପ୍ରତିଶ୍ରୁତି ଦେଇ ଉକ୍ତ କର୍ମଚାରୀମାନଙ୍କୁ ଭଣ୍ଡାଇ ଚାଲିଛନ୍ତି। ରାଜ୍ୟରୁ ଠିକା ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ହେଲା ବୋଲି ସରକାର ଘୋଷଣା କରିଥିବା ବେଳେ ପ୍ରକୃତରେ ଅସ୍ଥାୟୀ ଠିକା ପ୍ରଥା ଅଧୀନରେ ଥିବା ଏହି କର୍ମଚାରୀମାନଙ୍କ କଥା ସରକାର ପ୍ରାୟ ଭୁଲି ଯାଇଛନ୍ତି। ଏହାକୁ ନେଇ ରାଜ୍ୟରେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ରହିଛି। ତେବେ ବର୍ତ୍ତମାନ ସ୍ୱଳ୍ପ ଦରମାରେ ଏହି କର୍ମଚାରୀମାନେ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଛନ୍ତି। ତେଣୁ ଆଗାମୀ ଦିନରେ ଆନ୍ଦୋଳନ ଦୁବାରା ରୂପ ନେବ ବୋଲି ରାଜ୍ୟ ନେତୃବୃନ୍ଦମାନେ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ରାଜ୍ୟ ଆବାହକ ପ୍ରତାପ ମହାନ୍ତି, ସ୍ତମ୍ଭକାର ଭାଲଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ସମ୍ପାଦକ ମାନସ ଦାସ, ଦୀପକ ପ୍ରଧାନ, ଦିବ୍ୟଲୋଚନ ସ୍ୱାଇଁ ପ୍ରମୁଖ ରାଜ୍ୟ ନେତୃମଣ୍ଡଳୀ ନିଜ ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ରାଜ୍ୟରୁ ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ ସହ ସ୍ଥାୟୀ ନିଯୁକ୍ତି, କାର୍ଯ୍ୟକ୍ଷେତ୍ରରେ ଚାକିରିର ସୁରକ୍ଷା, ଛଟେଇ ହୋଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ବଜାର ଦର ଅନୁସାରେ ଦରମା ପ୍ରଦାନ ସହ ସମସ୍ତ ସୁବିଧା ସୁଯୋଗ ପ୍ରଦାନ, ମହିଳା କର୍ମଚାରୀମାନଙ୍କୁ ମାତୃତ୍ୱକାଳୀନ ଛୁଟି ପ୍ରଦାନ, ଇପିଏଫ୍ ଇଏସ୍ଆଇର ସଠିକ୍ ପଇଠ, ବରିଷ୍ଠତା ଓ ଦକ୍ଷତା ଭିତ୍ତିରେ ପଦୋନ୍ନତିର ବ୍ୟବସ୍ଥା ଦାବି ରହିଛି। ଏହି ସମାବେଶରେ ଦକ୍ଷିଣାଞ୍ଚଳ ଜିଲ୍ଲାର ସମସ୍ତ କର୍ମଚାରୀ ସଂଘର ନେତାମାନେ ଦାୟିତ୍ୱ ନେଇଥିଲେ।
ମୁଁ ଉମା ପାଣିଗ୍ରାହୀ, ରାୟଗଡ଼ା ଡିଷ୍ଟ୍ରିକ୍ଟର ମୁଁ ସେକ୍ରେଟାରୀ ଅଟେ। ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସେକ୍ରେଟାରୀ ଅଟେ। ଆମେ ସରକାରଙ୍କ ନିକଟରେ ବହୁତ ଦିନ ଧରି ପ୍ରତିବାଦ ହିସାବରେ ବା ଷ୍ଟ୍ରାଇକ୍ ହିସାବରେ ଆମେ ବହୁତ ଥର ଆମେ ଚେଷ୍ଟା କରି ଆସୁଛୁ କି ଆମ କଥା ମାନି ନିଅନ୍ତୁ। ଆମର ବହୁତ ଗୁଡ଼ିଏ ଦାବି ଅଛି, ଯେଉଁଥିରେ ଗୁଡ଼ିଏ କି ଆମର ଆଉଟସୋର୍ସିଂକୁ ସ୍ଥାୟୀ ନିଯୁକ୍ତି ଦେବା, ମାତୃତ୍ୱକାଳୀନ ଛୁଟି ମା ମାନଙ୍କୁ ଦେବା ପାଇଁ, ଆଉ ପୁନଃ ନିଯୁକ୍ତି ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ଦେବା ପାଇଁ, ଏଇଭଳି ଆମର ବହୁତ ଗୁଡ଼ିଏ ଦାବି ରହିଛି। କିନ୍ତୁ ସରକାର ଆମ ଦାବି ଗୁଡ଼ିକ ଆଜି ପର୍ଯ୍ୟନ୍ତ ପୂରଣ କଲେନି। ତା ଦ୍ୱାରା ଆମକୁ ବିଭିନ୍ନ ଆଳରେ ଛଟେଇ କରି ଚାଲିଛନ୍ତି ଆମ ସରକାର ଏବଂ ସବୁ ଡିପାର୍ଟମେଣ୍ଟରେ ଆଉଟସୋର୍ସିଂ ପିଲାମାନଙ୍କ ଦ୍ୱାରା ହିଁ ସବୁ କାମ ଗୁଡ଼ା ଚାଲିଛି। ଆମେ ନଥିଲେ ସରକାର କିପରି ଭାବେ ଅଚଳ ହୋଇପଡ଼ିବ, ସେଇଟା ଆମେ ଆଗାମୀ ଦିନରେ ଦେଖେଇଦେବୁ ସରକାରଙ୍କୁ। ତେଣୁ ବାଧ୍ୟ ହେଉଛୁ, ସରକାର ଆମ ପାଇଁ କିଛି ହେଲେ କାର୍ଯ୍ୟ ଆଗକୁ ଭଲ ଆମର କିଛି କରିଦିଅନ୍ତୁ, ନହେଲେ ଆମେ ଆମର ଷ୍ଟ୍ରାଇକ୍ ଦ୍ୱାରା କ'ଣ କରିପାରିବୁ ସରକାରଙ୍କୁ ଦେଖେଇଦେବୁ।
ପ୍ରତାପ ପ୍ରଧାନ, ରାଜ୍ୟ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଅନ୍ୟତମ ଆବାହକ। ଦକ୍ଷିଣାଞ୍ଚଳ ଜିଲ୍ଲା, ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାର କର୍ମଚାରୀମାନେ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବେ। କଥା ହେଲା ଯେ ବାରମ୍ବାର ଦାବି ସତ୍ତ୍ୱେ, ବିଧାନସଭା ଆଗରେ ତିନି ତିନି ଥର ଏକ ଦୁର୍ବାର ଆନ୍ଦୋଳନ ସତ୍ତ୍ୱେ ସରକାର ଆମକୁ ପ୍ରତିଶ୍ରୁତି ଦେଇ କେବଳ ଭଣ୍ଡେଇ ଚାଲିଛନ୍ତି। ବର୍ତ୍ତମାନ ରେଗୁଲାର କର୍ମଚାରୀ ଆଉ ଠିକା କର୍ମଚାରୀ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ସରକାର ଦୂର କଲେ ଯେ ଆମେ ଠିକା ପୁରା ଉଠେଇଦେଲୁ। କିନ୍ତୁ ଆମେ ବାରମ୍ବାର ପ୍ରମାଣିତ କରୁଛୁ ଯେ ପ୍ରକୃତ ଠିକା ହେଉଛନ୍ତି ଆଉଟସୋର୍ସିଂ କର୍ମଚାରୀ। ସେମାନଙ୍କୁ ଏପର୍ଯ୍ୟନ୍ତ ସରକାର ରାଜରାସ୍ତାରେ ଆଣିକି ତାଙ୍କୁ ଆମେ ରେଗୁଲାର ରାସ୍ତାକୁ ଆଣିପାରିଲେନି। ତେଣୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଏ ସରକାର 5T ସରକାର କରୁଛନ୍ତି କ'ଣ, ଯଦି ଆମକୁ ଲିଖିତ ପ୍ରତିଶ୍ରୁତି ଦେଇକି ତାଙ୍କ ପ୍ରତିଶ୍ରୁତି ପୂରଣ କରିପାରୁନାହାନ୍ତି? ତେଣୁ ଏ ସରକାର ପାଖରେ କ'ଣ 5T କାମ କରୁଛି ଆମେ ଜାଣିପାରୁନୁ। ତେଣୁ ଆଜି ଆମେ ଏଇ ପ୍ରତିବାଦ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଆଗାମୀ ଦିନରେ ଲକ୍ଷାଧିକ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭିତରକୁ ଧସେଇ ପଶିବେ। ଓଡ଼ିଶାର ଯେଉଁ ପରିସ୍ଥିତି ହେବ, କର୍ମଚାରୀମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ଓଡ଼ିଶାର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ସରକାର ନିଜେ ଦାୟୀ ରହିବେ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।